ପ୍ରଥମ ଟିକା ପାଇଁ ବେଲଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ସାଧାରଣ ଜନତା ହଟହଟା। ହିଞ୍ଜିଳିକାଟୁ ବ୍ଲକ ବେଲଗାଁ ଟିକା କେନ୍ଦ୍ରରେ ସାଧାରଣ ଜନତା ହଟହଟା ହେଉଛନ୍ତି। ଟିକା 500ଟି ଆସିଥିବା ବେଳେ ପାଖାପାଖି ହଜାର ସଂଖ୍ୟାରେ ଲୋକମାନେ ଟିକା କେନ୍ଦ୍ରକୁ ଆସିଛନ୍ତି। ପ୍ରଶାସନ ତରଫରୁ ଟିକାକରଣ ସୁବ୍ୟବସ୍ଥା ନଥିବା ବେଳେ ଏଠାରେ ନା ଖରା ନା ବର୍ଷା ଯୋଗୁଁ ରହିବା ପାଇଁ ଲୋକଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ଲୋକଙ୍କ ସୁବିଧା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି, କିନ୍ତୁ ଏଠାରେ ସରକାରୀ ମେଡିକାଲ କର୍ମଚାରୀମାନେ ଲୋକଙ୍କ ସୁବିଧା ନ କରି ସେମାନଙ୍କୁ ନାଲି ଆଖି ଦେଖାଉଛନ୍ତି। କିଛି ଗାଁମାନଙ୍କରେ ଟିକା କେନ୍ଦ୍ର କରିବା ପାଇଁ ସାଧାରଣ ଜନତା ଦାବି କରିଛନ୍ତି। ପ୍ରଥମେ ଲୋକମାନେ ବୁଝିପାରିନଥିଲେ, ଟିକା ଦେବାକୁ ଡରୁଥିଲେ। ଏବେ ସରକାର ବିଭିନ୍ନ ପଦକ୍ଷେପ ସହଯୋଗ କରିବା ଦ୍ୱାରା ଲୋକଙ୍କ ପାଖରୁ ଭୟ ଛାଡ଼ିଯାଇଛି, ଯାହାଦ୍ୱାରା ଲୋକମାନେ ଟିକା ଦେବାକୁ ଆକୃଷ୍ଟ ହୋଇଥିଲେ। ଏନେଇ ବିଭିନ୍ନ ଗ୍ରାମରୁ ଲୋକମାନେ ସକାଳୁ ଆସି ଲାଇନରେ ଛିଡ଼ା ହୋଇଥିଲେ ମଧ୍ୟ ଟିକା ମିଳିପାରୁନାହିଁ। ଲୋକମାନେ ସକାଳୁ ଭୋକ ଉପାସରେ ଆଉଟୁ ପାଉଟୁ ହୋଇଥିବା ବେଳେ ଟିକାକରଣ କେନ୍ଦ୍ର ତାଲା ପକାଇ ଚାଲିଗଲେ। ବର୍ଷା ଯୋଗୁଁ ବହୁ ଲୋକ ଠେଲାପେଲାରେ ମୁଖ୍ୟ ଦ୍ୱାର ଗ୍ଲାସ୍ ଭାଙ୍ଗି ଚୁରମାର ହୋଇଯାଇଥିଲା। ଏନେଇ ପ୍ରଶାସନ ଶୀଘ୍ର ଦୃଷ୍ଟି ଆକର୍ଷଣ କରି ପଞ୍ଚାୟତ ସ୍ତରରେ ଟିକା ଦେବା ବ୍ୟବସ୍ଥା କରିବା ପାଇଁ ସାଧାରଣ ଜନତା ଦାବି କରିଛନ୍ତି। ହିଞ୍ଜିଳିକାଟୁ ବ୍ଲକ ବେଲଗାଁରୁ ସୁଜିତ ପାତ୍ରଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।